ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏହା ହେଉଛି ବାଲେଶ୍ୱର ଷ୍ଟେସନ ଛକ ଟ୍ରାଫିକ ନିକଟର ଦୃଶ୍ୟ, ଯାହାକି ପୂର୍ବରୁ ଏଠାରେ ଟ୍ରାଫିକର ବ୍ୟବସ୍ଥା ନଥିଲା। କିନ୍ତୁ ଏକ ଦାୟିତ୍ୱ ସମ୍ପନ୍ନ ସଂସ୍ଥା ଦ୍ୱାରା ଏଠାରେ ଟ୍ରାଫିକ ପୋଷ୍ଟ କରାଗଲା। ଏପରିକି ଚାରିପଟକୁ ଟ୍ରାଫିକ ଲାଇଟ୍ ଏବଂ ସଠିକ ସମୟ ଜାଣିବା ପାଇଁ ଚାରୋଟି ଘଣ୍ଟା ମଧ୍ୟ ଲଗାଇ ଦିଆଗଲା। କିନ୍ତୁ ଦୀର୍ଘ ଦିନ ହେଲାଣି ଚାରିପଟେ ଲାଗିଥିବା ଚାରୋଟି ଘଣ୍ଟା ମଧ୍ୟରେ ସମୟର ତାଳମେଳ ରହୁନି, ଯାହାକୁ ନେଇ ବିଭିନ୍ନ ଖବରକାଗଜରେ ମଧ୍ୟ ଏହାର ଖବର ପ୍ରସାରଣ ହୋଇଥିଲା। ତଥାପି ବି ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଯାହାକି ଯେଉଁ ସଂସ୍ଥା ଦ୍ୱାରା ଏହାକୁ କରାଯାଇଥିଲା, ତାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ, କାହିଁକି ନା ସେହି ଖମ୍ବଟିରେ ତାଙ୍କ ସଂସ୍ଥାର ନାମ ଲେଖାଯାଇଛି, ଆଉ ସେହି ସଂସ୍ଥାଟି ମଧ୍ୟ ଏକ ଦାୟିତ୍ୱ ସମ୍ପନ୍ନ ସଂସ୍ଥା। ତେବେ ଏଠାରେ ଲାଗିଥିବା ଚାରୋଟି ଘଣ୍ଟା ମଧ୍ୟରେ ସମୟର ତାଳମେଳ ରହୁନଥିବାରୁ ଲୋକମାନଙ୍କ ମଧ୍ୟରେ ସମୟକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେଣୁ ଯଥାଶୀଘ୍ର ଯେଉଁ ସଂସ୍ଥା ଏହାକୁ ଲଗାଇଛନ୍ତି, ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି, କିମ୍ବା ବାଲେଶ୍ୱର ପୁଲିସ ଟ୍ରାଫିକ ବିଭାଗର ଅଧିକାରୀମାନେ ଏହା ଉପରେ ନଜର ଦେବା ମଧ୍ୟ ଆବଶ୍ୟକ, କାହିଁକି ନା ବାଲେଶ୍ୱର ସହରରେ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଛକ।
ନ୍ୟୁଜ୍ ବାହାରିଲାଣି, ତଥାପି ଶୁଣୁନାହାନ୍ତି।